ପଣ୍ଡିତ ମାତୃପ୍ରସାଦ ମିଶ୍ର, ଗୋବର୍ଦ୍ଧନ ପୀଠ, ପୁରୀ। ଆପଣ ଦେଖୁଛନ୍ତି, "हम भारत भव्य बनाएंगे, हम हिंदू राष्ट्र बनाएंगे।" ଇଏ ହେଉଛି ଗୋବର୍ଦ୍ଧନ ପୀଠର ପୀଠାଧୀଶ୍ୱର ଭଗବତ୍ପାଦ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗଙ୍କର ସମଗ୍ର ହିନ୍ଦୁ ସମାଜ ପ୍ରତି ଆହ୍ୱାନ। ସେଇ ଆହ୍ୱାନ ଆଉ ଉଦ୍ଗାରକୁ ସାକାର କରିବା ପାଇଁ ଓଡ଼ିଶାର ଜନଜନରେ ଗୋବର୍ଦ୍ଧନ ପୀଠର ସଂକଳ୍ପକୁ ଚରିତାର୍ଥ କରିବା ପାଇଁ ଏକ ଚାରିଦିନିଆ ଗସ୍ତରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ ସଂସ୍କୃତିର ନଗର କଟକକୁ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଶୁଭାଗମନ ହେଉଛି। ଏହି କ୍ରମରେ 6 ତାରିଖ ଅପରାହ୍ନରେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ମହାଭାଗ କଟକ ସ୍ଥିତ ଜରିପଡ଼ାରେ ଅବସ୍ଥାନ କରିବେ ଏବଂ 7 ତାରିଖ ଅପରାହ୍ନରେ ସନ୍ଧ୍ୟା ସମୟରେ ହିନ୍ଦୁ ରାଷ୍ଟ୍ର ସଂଗୋଷ୍ଠୀ ନାଁରେ 3.5 ବର୍ଷରେ ଭାରତ ହିନ୍ଦୁ ରାଷ୍ଟ୍ର ହେବ, ଏଇ ଯେଉଁ ଉଦ୍ଘୋଷଣା 9 ମାସ ତଳେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ପୂଜ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ଗୋବର୍ଦ୍ଧନ ପୀଠରେ କରିଥିଲେ, ଆଉ 2 ବର୍ଷ 9 ମାସ ସମୟ ସାମ୍ନାରେ ଅଛି। ସେଇ ସଂକଳ୍ପକୁ ଚରିତାର୍ଥ କରିବା ପାଇଁ, ସାରା ହିନ୍ଦୁ ସମାଜକୁ ଏକାଠି କରିବା ପାଇଁ, ଦଳ ମତ ପନ୍ଥ ନିର୍ବିଶେଷରେ, ରାଜନୈତିକ ଭାବନାର ଉର୍ଦ୍ଧ୍ୱରେ, ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ, ସ୍ୱେଚ୍ଛାସେବୀ, ଯୁବା ସଂଗଠନ ସମସ୍ତେ ସର୍ବସ୍ପର୍ଶୀ କାର୍ଯ୍ୟକ୍ରମ ଇଏ। ବୃହତ ହିନ୍ଦୁ ସମାଜ, ବ୍ୟାପକ ହିନ୍ଦୁ ସମାଜର ଦୃଷ୍ଟିକୋଣକୁ ଚରିତାର୍ଥ କରିବା ପାଇଁ ଶଙ୍କରାଚାର୍ଯ୍ୟ ଭଗବାନ ଆସୁଛନ୍ତି। ନମ୍ରତାର ସହିତ ଆମେ ନିବେଦନ କରିବୁ, ସାରା କଟକ ସହରର ସମସ୍ତେ ସବୁ ପ୍ରକାର ଭାବନାର ଉର୍ଦ୍ଧ୍ୱରେ ରହି, ବିଚାର ଉର୍ଦ୍ଧ୍ୱରେ ରହି ସମସ୍ତେ ବ୍ୟାପକ ଚିନ୍ତାଧାରାରେ ଏ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ପୂଜ୍ୟ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଅମୃତମୟ ଦର୍ଶନ କରନ୍ତୁ ଏବଂ ଆଶୀର୍ବଚନ ଲାଭ କରନ୍ତୁ। କାର୍ଯ୍ୟକ୍ରମ ହେଉଛି 7 ତାରିଖ ସନ୍ଧ୍ୟା 5 ଘଟିକା ଡିଭାଇନ୍ ପ୍ୟାଲେସ୍, ପ୍ରତାପ ନଗରୀ ନିକଟସ୍ଥ ଜରିପଡ଼ା ଭବନରେ କାର୍ଯ୍ୟକ୍ରମ ହେବ ଏବଂ ସେହି କାର୍ଯ୍ୟକ୍ରମରେ ଓଡ଼ିଶାର ମଧ୍ୟ ବିଶିଷ୍ଟ ସନ୍ଥ ମହନ୍ତ ମଠାଧୀଶମାନେ ଏବଂ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ କାର୍ଯ୍ୟକ୍ରମରେ ଭାଗ ନେବା ଯୋଜନା ଗୋବର୍ଦ୍ଧନ ପୀଠ ତରଫରୁ, ପୀଠ ପରିଷଦ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ ତରଫରୁ ପ୍ରସ୍ତୁତ କରାଯାଇଛି।